ଜିଲ୍ଲା କର୍ମଚାରୀ ସଂଘ।
ନିର୍ମାଣ ଜିଲ୍ଲା ଶ୍ରମିକଙ୍କ ଏକ ସାଧାରଣ ବୈଠକ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲାସ୍ଥିତ ଗୋଡ଼ଫୁଲା ପଞ୍ଚାୟତ ପ୍ରାଙ୍ଗଣରେ ଜିଲ୍ଲାର ଡାକ୍ତରଖାନା କର୍ମଚାରୀମାନଙ୍କୁ ନେଇ ଜିତେନ୍ଦ୍ରନାଥ ସାହୁଙ୍କ ନେତୃତ୍ୱରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଜିଲ୍ଲା ନିର୍ମାଣ ଶ୍ରମିକ ସଂଘର ମୁଖ୍ୟ ଟୁଲୁବାବୁ ଉପସ୍ଥିତ ରହି ଜିଲ୍ଲାର ଡାକ୍ତରଖାନାରେ କାମ କରୁଥିବା କର୍ମଚାରୀମାନଙ୍କ ସହିତ କଥାବାର୍ତ୍ତା କରି କର୍ମଚାରୀମାନଙ୍କୁ ତାଙ୍କର ହକ୍ ଅଧିକାର ବିଷୟରେ ବୁଝାଇଥିଲେ। ଏ ବୈଠକରେ କର୍ମଚାରୀମାନଙ୍କ କିଛି ଅଭିଯୋଗ ବିଷୟରେ ଆଲୋଚନା ହୋଇଥିଲା। ଅଭିଯୋଗ, ନୂଆପଡ଼ା ଜିଲ୍ଲାର ଡାକ୍ତରଖାନା କର୍ମଚାରୀମାନଙ୍କୁ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ କର୍ମଚାରୀମାନଙ୍କୁ ଦିଆଯାଉନାହିଁ। ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କାର୍ଡ଼ ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ମାସିକ ଦରମା ମାସକୁ ମାସ ଦିଆଯାଉନାହିଁ। ଓଡ଼ିଶା ରାଜ୍ୟ ସରକାରଙ୍କ ଡେଲି ମିନିମମ୍ ୱେଜ୍ ହିସାବରେ ଦରମା ଦିଆଯାଉନାହିଁ। ଏସବୁ ବୈଠକରେ ଆଲୋଚନା ହୋଇଥିଲା ଏବଂ ବୈଠକରେ ଉପସ୍ଥିତ କର୍ମଚାରୀମାନେ ସମସ୍ୟାର ସମାଧାନ ପାଇଁ ଏବଂ ନିଜର ହକ୍ ଅଧିକାରକୁ ବଜାୟ ରଖିବା ପାଇଁ ସର୍ବସମ୍ମୁଖରେ ଗୋଟିଏ କର୍ମଚାରୀ ଆସୋସିଏସନ୍ କରିବାକୁ ପ୍ରସ୍ତାବ ଆଗତ କରିଥିଲେ। କର୍ମଚାରୀମାନଙ୍କ ପ୍ରସ୍ତାବ ହିସାବରେ ଜିଲ୍ଲା ଡାକ୍ତରଖାନା କର୍ମଚାରୀ ଆସୋସିଏସନ୍ ସଂଘ ନାମରେ ସର୍ବସମ୍ମୁଖରେ ନାମକରଣ କରାଗଲା ଏବଂ ଏହି କର୍ମଚାରୀ ଆସୋସିଏସନର ଜିଲ୍ଲା କମିଟି ଗଠନ କରି ପଞ୍ଜୀକୃତ କରାଯିବା ପାଇଁ ସର୍ବସମ୍ମୁଖରେ ନିଷ୍ପତ୍ତି ନିଆଗଲା। ଏହି ସାଧାରଣ ବୈଠକରେ ନୂଆପଡ଼ା ଜିଲ୍ଲାର ପାଞ୍ଚ ଗୋଟି ବ୍ଲକର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଜିତେନ୍ଦ୍ର ସାହୁ, ନନ୍ଦକିଶୋର ସାହୁ, ପଦ୍ମଲୋଚନ ଶବର, ନନ୍ଦକୁମାର ଡୁଙ୍ଗୁରି, ଲଳିତ କୁମାର ମାଝୀ, କେଶବ ଦଳପତି, ଜିତେନ୍ଦ୍ର ନାୟକ, କୁଲଦୀପ ରାଉତ, ରତନଲାଲ ମାଝୀ, ମନୋରଞ୍ଜନ ବାରିକ, ମୋହର ରଣା, ଇନ୍ଦ୍ର ମାଝୀ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ସମସ୍ତ କର୍ମଚାରୀମାନଙ୍କୁ ଜିତେନ୍ଦ୍ର କୁମାର ସାହୁ, ନନ୍ଦକିଶୋର ସାହୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଜିଲ୍ଲା କର୍ମଚାରୀ ସଂଘ, ଜିଲ୍ଲା କର୍ମଚାରୀ ସଂଘ।
ଜିଲ୍ଲା ଆଉଟସୋର୍ସିଂ କର୍ମଚାରୀ ସଂଘ ଜିନ୍ଦାବାଦ। କର୍ମଚାରୀ ସଂଘ ଜିନ୍ଦାବାଦ।
ନୂଆପଡ଼ା ଜିଲ୍ଲାରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।